ଶାନ୍ତି, ଏ ସନିଆ, ଆରେ କୁଆଡେ ସବୁ ଗଲ? ଆରେ ଦେଖ ମୋ ସାଙ୍ଗରେ କିଏ ଆସିଛନ୍ତି।
ଏ ହେରା ଭାଇ, ଇଏ କିଏ ମ?
ଆରେ ସନିଆ, ଇଏ ହଉଛନ୍ତି ମୋ ପିଲାଦିନର ସାର୍। ତାଙ୍କ ଦେହ ଭଲ ନାହିଁ ତ ସେ ଏଇଠି 15 ଦିନ ରହି ମେଡିକାଲ ଚେକଅପ୍ ହେବେ, ବୁଝିଲୁ?
ଏ ସାରେ, ହେରା ସାରେ, ନମସ୍କାର ଯେ।
ହଁ, ନମସ୍କାର। ଆଚ୍ଛା, ତମେ କିଏ?
ସାର୍, ଇଏ ମୋ ଶଳା ସନିଆ, ଭାରି ଭଲ ପିଲାଟା।
ଭଲ ପିଲା? କାଇଁ ମତେ ତ କାଇଁ ଜଣା ପଡୁନି। ଆଚ୍ଛା, ତୁମେ କୋଉ ଯାଏଁ ପାଠ ପଢିଛ?
ହେରା ସାରେ, ମୁଁ ବିଏ ପାସ୍ କରିଛି ମ।
ବିଏ ପାସ୍ କରିଛ? ଆଁ, ଆଚ୍ଛା, ତାହେଲେ ତ ପଣିଖିଆ ସବୁ ମନେ ଥବ?
ହଁ ମ ସାରେ, ପିଲା ବେଳେ ପରା ପଣିକିଆ ଘୋଷି ଘୋଷି କେତେ ମାଡ଼ ଖାଇଛି।
ତାହେଲେ କହିଲ, 7 ପଞ୍ଚା କେତେ?
ହେରା 35 ମ।
8 ପଞ୍ଚା?
ହେରା 8 ପଞ୍ଚା 40 ମ।
14 ଅଷ୍ଟା?
ଏ 14 ଅଷ୍ଟା, ହଁ କହୁଛି। 14 କେ 14, 14 ଦୁଗୁଣେ 28, 14 ତିରିକି, ଏ ଭଗବାନ, ଏ ଭଗବାନ, ମନେ ତ ପଡୁନି। ହେରା ସାରେ, ମନେ ପଡୁନି ଯେ।
ଆଚ୍ଛା କହିଲୁ, 19 ତିରି?
ହେରା ସାରେ, ଆସିନି ମ।
ଆଉ 20 ପଞ୍ଚା?
20 ପଞ୍ଚା, ହେରା ସାରେ, ଏଇଟା ବି କହିପାରିବିନି ଯେ।
ଆଉ 22 ତିରି?
ହେ ଭଗବାନ, ହେରା ସାରେ, ଆକୁ ବି ଆସିନି ମ।
କଣ, ତୋର ଆଜି ଯାଏ ପଣିଖିଆ ମନେ ନାହିଁ? ଆରେ ତୁ କି ପାଠ ପଢିକି ବିଏ ପାସ୍ କରିଛୁ?
ସାର୍, ଆପଣ ବହୁତ ବାଟରୁ ଆସିଲେଣି, ଚାଲନ୍ତୁ ଗୋଡ଼ ହାତ ଧୋଇ ଟିକେ ରେଷ୍ଟ ନେବେ। ଆରେ ଶାନ୍ତି, ସାର୍ଙ୍କୁ ଟିକେ ଚା ଜଳଖିଆ ଦିଅ।
ହଁ, ମୁଁ ଏବେ ଯାଇ ଚା ଜଳଖିଆ କରିଦଉଛି।
ଆଉ ଦେଖ ସନିଆ, ତୁ ସବୁ ପାଠ ଭୁଲି ଗଲୁଣି। ଏ 15 ଦିନ ଭିତରେ ମୁଁ ତତେ ସବୁ ପାଠ ଆଉ ଥରେ ପଢେଇବି।
ହେରା ଭାଇ, ଏ କେମିତିକା ସାର ମ, ଆସୁ ଆସୁ ପାଠ ପଚାରି ପଚାରି ମୋ ଫେଣ ବାହାର କରିଦେଲେଣି।
ହଇରେ, ତତେ ତ ଆଜି ଯାଏଁ ପଣିକିଆ ଆସିଲାନି, ଆଉ ତୁ କି ଚାକିରି କରିବୁ? ଭଲ ହବ ଏ 15 ଦିନ ସାରଙ୍କ ଠାରୁ ସବୁ ଶିଖିଯା।
ଏ 15 ଦିନ ଶିଖିବି? ହଉ।
ଆରେ ସନିଆ, ଏ ସନିଆ, ଗଲୁ ଗଲୁ, ସାର୍ଙ୍କୁ ଚା ଦେଇଦବୁ।
ଏଇ ଶୁଣୁ, ଏଇଠି ଚା ରଖ, ଯା ବହି ଧରିକି ଆସିବୁ, ପାଠ ପଢା ଷ୍ଟାର୍ଟ କରିବା।
ହେରା ସାରେ, ଏବେ ପାଠ ପଢା ନାଇଁ ମ, କାଲି ପାଠ ପଢେଇବା।
ସେ କଥା ହେଇପାରିବନି। ଆଜି ପାଠ ଆଜି ପଢା ହବ, କାଲି ଆଉ ଥରେ ଅନ୍ୟ ପାଠ ପଢା ହବ।
ଆରେ ସନିଆ, ଏ ସନିଆ, ଖାଇବାକୁ ଆସେ, ମୁଁ ଖାଇବା ବାଢି ଦଉଛି।
ହଁ ଲୋ ଅପା, ଯାଉଛି ମ। ହେରା ସାରେ, ଦେଖିଲେ ତ ମୋ ଖାଇବା ଟାଇମ ହେଲାଣି, ଆଜି ଆଉ ପାଠ ପଢା ହେଇପାରିବନି ଯେ। ଓହୋ, କି ଶାନ୍ତି। ଆଲୋ ଅପା, ଖାଇବାଟା ବହୁତ ବଢିଆ ହେଇଛି ମ।
ଆରେ ଖାଇବା ସରିଲା ନା ନାହିଁ? ବହିପତ୍ର ନେଇକି ଆସେ।
ହେ ଭଗବାନ, ଏ ସାରେ ପାଠ ପାଠ କହିକି ମୋ ମୁଣ୍ଡ ଖରାପ କରିସାରିଲେଣି। ଇଏ କେବେ ଯିବେ କେଜାଣି। ଓହୋ, ହେରା ସାରେ, ଆଜି ପାଠ ପଢା ହେଇପାରିବନି ମ।
ମୁଁ କିଛି ଶୁଣିବିନି, ତୁ ବହିପତ୍ର ନେଇକି ଜଲ୍ଦି ଆସ।
ହେ ଭଗବାନ, ମତେ କିଛି ଗୋଟେ କରିବାକୁ ପଡିବ, ନହେଲେ ସାରେ ମତେ ଜମା ଛାଡ଼ିବେନି। ଅପା, ଏ ଅପା, ଅପା ଲୋ, ମତେ ଜୋରେ ନିଦ ଲାଗିଲାଣି, ମୁଁ ଟିକେ ଯାଉଛି ଶୋଇପଡେ, ବୁଝିଲୁ ତ?
ହଁ, ଯା ଶୋଇପଡ଼ିବୁ।
ସନିଆ, ଏ ସନିଆ, ଆରେ ଉଠୁ। ଆରେ ପାଠ ପଢିବୁ ନା କଣ, ଏଠି ଶୋଇଲୁ କଣ? ଉଠୁ ଉଠୁ।
ଏରା ସାରେ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ ମ। ଏରା ମତେ ଜୋରେ ନିଦ ଲାଗିଲାଣି ଯେ।
ସେ କଥା ହେଇପାରିବନି, ଜଲ୍ଦି ପାଠ ପଢିବା ପାଇଁ ଆସେ।
ହଉ, ତମେ ଚାଲ, ମୁଁ ପଛେ ପଛେ ଯାଉଛି।
ଆଚ୍ଛା ସନିଆ, ତୋର ଅ ଆ ମନେ ଅଛି ନା ନାହିଁ?
ହେରା ସାରେ, ଏ ଆଉ ଅ ଆ କଣ କାମ?
ଆରେ ଅ ଆ ହେଲା ଆମର ମୂଳ ମାତୃଭାଷା।
ଆରେ ଆକୁ ଆମେ ଯଦି ମନେ ନ ରଖିବା, ପାଠ କେମିତି ପଢିବା? ମଗା, ଅ ଆ ମଗା।
ଅ ଆ ହସେଇ ଦୀର୍ଘେଇ ହସଉ ଦୁର୍ଗଉ ରୁ ରୁ ଏ I ଓ ଆଉ କା କା ଗା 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 ଉ ତା ଚା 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 ଏ ଟ ଥ ଧ ଭ ଭ କେ ୟଲ।
ଆରେ ହେ, ଏ ପିଲାଟାକୁ କିଛି ଆସୁନି। ଶୁଣୁ, କାଲି ଅ ଆ ପଣିକିଆ ସବୁ ଘୋଷିକି ଆସିଥବୁ, ନହେଲେ ବେତ ପାହାର ଖାଇବୁ।
ନାଇଁ ନାଇଁ, ଗୋଟିଏ ଦିନରେ ସାର୍ ମତେ ହାଲିଆ କରିସାରିଲେଣି, ଆଉ 15 ଦିନ ରହିଲେ ହେରା ମୋ ନିଶ୍ୱାସ ବନ୍ଦ ହେଇଯିବ ମ। ନାଇଁ ନାଇଁ, ତାଙ୍କୁ ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ।
ଓହୋ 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 ଓ। ଆରେ ହେ, କେତେ ଓଡ଼ସ କିରେ! ଆଁ, କାମୁଡ଼ି କାମୁଡ଼ି ମୋ ପିଠି ନାଲି ପକେଇ ସାରିଲେଣି। ଆଁ, ଯାଉଛି ଘୋଡ଼ି ହେଇକି ଶୋଇପଡ଼ିବି, ଆଉ ସେ ମତେ କାମୁଡ଼ି ପାରିବେନି।
ହେ ଭଗବାନ, ଏଇ ପ୍ଲାନ୍ଟା ତ ମୋର ଫେଲ୍ ହେଇଗଲା। ହଁ, ଏଇ ପ୍ଲାନ୍ଟା ଠିକ ହବ। ହଁ, କରେଣ୍ଟ ତାର କାଟିଦେଲି। ଏବେ ସାର୍ କେମିତି ଶୋଉଛନ୍ତି ଦେଖିବା।
ଓହୋ ଓହ ଓହୋ, ଏଇ ଟାଇମରେ ଲାଇନଟା କଟିବାର ଥିଲା। ଯାଉଛି ଝରକାଟାକୁ ଖୋଲିଦେବି, ଏଇପଟେ ସୁଲୁ ସୁଲୁ ପବନ ଆସିବ, ଟିକେ ଶାନ୍ତିରେ ହେଲେ ଶୋଇବି।
ହେ ଭଗବାନ, ଏଇ ପ୍ଲାନ୍ଟା ତ ମୋର ଫେଲ୍ ହେଇଗଲା। ହଁ, ଏଇ ପ୍ଲାନ୍ଟା ଠିକ ହବ। ହେରା ସାରେ, ସାରେ, ଜଲ୍ଦି ଉଠନ୍ତୁ ସାର୍, ସାର୍ ଜଲ୍ଦି ଉଠନ୍ତୁ।
ଆରେ କଣ ହେଲା କିରେ ସନିଆ, କାହିଁ ପାଟି କରୁଛୁ?
ହେରା ସାରେ, ଆପଣ ଗାଁରୁ ଗୋଟେ ଲୋକ ଖବର ଦେଇ ଆସିଥିଲା ମ, ଆପଣଙ୍କ ସ୍ତ୍ରୀଙ୍କ ଦେହ ଜମା ଭଲ ନାହିଁ, ଆପଣଙ୍କୁ ଏବେ ଗାଁକୁ ଯିବାକୁ ପଡିବ ଯେ।
କଣ କହିଲୁ? ମୋ ମାଳତୀ ଦେହ ଖରାପ? ହଁ ହଁ, ମୁଁ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ତୁ ଗୋଟେ କାମ କର, ତୁ ସମସ୍ତଙ୍କୁ ଟିକେ କହିଦବୁ।
ହେରା ହଁ ମ ସାରେ, ଆପଣ ଯାଆନ୍ତୁ, ହେରା ମୁଁ ସମସ୍ତଙ୍କୁ କହିଦେବି ଯେ।
ଆରେ ଶାନ୍ତି, ଏ ଶାନ୍ତି, ଆରେ ସାର୍ କୁଆଡ଼େ ଗଲେ? ମୁଁ ତାଙ୍କ ପାଇଁ ବଢ଼ିଆ ଗିଫ୍ଟ ନେଇକି ଆସିଛି।
ଏ ଗିଫ୍ଟ ହେଲେ କାହିଁକି?
ବୁଝିଲ ଶାନ୍ତି, ଆଜି ପୁରା ଗୁରୁ ଦିବସ। ଠିକ ଭାଗ୍ୟକୁ ସାର୍ ଆସିକି ମୋରି ଘରେ ଅଛନ୍ତି। ଭାବିଲି ଆଜି ଗୁରୁ ଦିବସରେ ସାର୍ଙ୍କୁ ଗୋଟେ ବଢ଼ିଆ ଗିଫ୍ଟ ଦେବି। ଆଚ୍ଛା ଶାନ୍ତି, ସାର୍ କୁଆଡ଼େ ଗଲେ?
ସାର୍ ତ ଘରେ ଅଛନ୍ତି।
ଆଚ୍ଛା ହଉ, ମୁଁ ଡାକୁଛି। ସାର୍, ସାର୍, ସାର୍।
ହେରା ଭାଇ, ସାର୍ ଆଉ କଣ ଘରେ ଅଛନ୍ତି ଯେ ତମେ ଡାକୁଛ? ସିଏ ପରା ତାଙ୍କ ଗାଁକୁ ପଳେଇଲେଣି।
ହଁ, ଗାଁକୁ ପଳେଇଲେଣି? ହେଲେ କାହିଁକି, କ'ଣ ହେଲା?
ବୁଝିଲ ଭାଇ, କାଲିଠାରୁ ପାଠ ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲେଣି। ସେଥିପାଇଁ ମୁଁ ତାଙ୍କୁ ମିଛ କହିକି ଗାଁକୁ ପଠେଇ ଦେଇଛି ମ।
ହଇରେ ସନିଆ, ତୁ ଇଏ କ'ଣ କଲୁ? ତୁ ଜାଣିଛୁ ତୁ କେତେ ବଡ଼ ଭୁଲ କରିଛୁ? ଆରେ ଆଜି ଯଦି ତୋ ଭାଇ ଗୋଟେ ଭଲ ମଣିଷ ହେଇଛି, ଭଲ ଚାକିରି କରିଛି କେବଳ ତାଙ୍କରି ପାଇଁ। ଆଉ ତୁ ଗୁରୁ ଦିବସ ଭଳିଆ ଦିନରେ ମୋ ଗୁରୁଙ୍କୁ ମିଛ କହିକି ତଡ଼ିଦେଲୁ।
ଆରେ ସନିଆ, ଏ କଣ କଲୁ? ତୁ ଏତେ ବଡ ଭୁଲ କେମିତି କଲୁ? ଯା, ସାର୍ଙ୍କୁ ଡାକିକି ଆଣିବୁ।
ହଁ ଲୋ ଅପା, ମୁଁ ବହୁତ ବଡ ଭୁଲ କରିଦେଲି ମ। ହେଲେ ତୁ ଜମା ବ୍ୟସ୍ତ ହନା, ସାର୍ ଯୋଉଠି ଥିବେ ମୁଁ ଯାଉଛି ଡାକିକି ନେଇ ଆସିବି।
ଶୁଣୁ ସନିଆ, ସାରଙ୍କୁ ଧରିକି ଯଦି ତୁ ଘରକୁ ନ ଆସିଛୁ, ଆଜି ତୋର ଦିନକୁ ମୋର ଦିନେ।
ହଁ ଭାଇ, ତମେ ଜମା ବ୍ୟସ୍ତ ହନି। ମୁଁ ଭୁଲ କରିଛି ମାନେ ମୋ ଭୁଲର ପ୍ରାୟଶ୍ଚିତ ମୁଁ କରିବି। ମୁଁ ଯେମିତି ହେଲେ ସାରକୁ ଖୋଜିକି ନେଇ ଆସିବି।
ଆରେ ମୁଁ ଆସିଗଲି, ଆଉ କେହି କୁଆଡ଼େ ଯିବା ଦରକାର ନାହିଁ।
ସାର୍, ଆପଣ ଯାଇନାହାନ୍ତି? ତାହେଲେ ସନିଆ ଆପଣଙ୍କୁ ଯୋଉ ମିଛ କଥା କହିଥିଲା?
ଆରେ ସନିଆ ତ ଗୋଟିଏ ଛୋଟ ପିଲା, ଆରେ ସିଏ କଣ ମତେ ପାଠ ପଢେଇବ? ଆଁ, ମୁଁ ବା ପାଠ ପଢେଇ ପଢେଇ ମୋ ଚୁଟି ପାଚିଗଲାଣି।
ହେରା ସାରେ, ମୁଁ ମିଛ କହିଲି ବୋଲି ତମେ କେମିତି ଜାଣିଲ ମ?
ଆରେ ପ୍ରଥମ କଥା ହେଲା ମୋ ସ୍ତ୍ରୀ ଚାଲିଗଲାଣି, ଆଉ ଦ୍ୱିତୀୟ କଥା ହଉଛି ମୁଁ ଏଠି ଅଛି ବୋଲି ମୋ ଗାଁ ଲୋକ କେମିତି ଜାଣିବେ?
ହେରା ସାରେ, ମୋର ଭୁଲ ହେଇଗଲା ମ। ଆଜି ଭଳିଆ ଗୁରୁ ଦିବସରେ ମୋର ଏମିତି କାମ କରିବାର ଜମା ନଥିଲା।
ଆରେ ସନିଆ, ଏ ଶାନ୍ତି, ଆରେ ସାର୍ ତ ଆସିଲେଣି, ଆଉ ଲେଟ୍ କାହିଁକି? ଚାଲ।
ହଁ ହଁ, ଚାଲ ଚାଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହେରା ସାରେ, ମତେ ଆଉ ଆପଣ ପାଠ ପଢେଇବେନି ତ?
ନାଇଁ ରେ ଧନ, କାଲିଠୁ ଆମର ଗଣିତ ପଢା।
ଏ ଗଣିତ? ହେ ଭଗବାନ! ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।